ଜଙ୍ଗଲରେ କ୍ରିକେଟ। ଥରକର କଥା, ସବୁ ଜୀବଜନ୍ତୁ ଜଙ୍ଗଲରେ ସନ୍ଧ୍ୟାବେଳେ ଖେଳୁଥିଲେ। ତେବେ ସେଇ ଜାଗାକୁ ମଣ୍ଟୁ ମାଙ୍କଡ଼ ଆସିଲା।
ମଣ୍ଟୁ ମାଙ୍କଡ଼, ତମେ ଆସିଗଲ! ଏଥରେ ତମେ ସହରରୁ ଆସିବାକୁ ସମୟ ଲଗେଇଦେଲ।
ହଁ ଭାଇ, ଏଥରେ ସେଇଠି ମୋତେ ଭାରି ମନ ଲାଗିଲା। ସେଇଠି ପଡ଼ିଆ ପାଖର ଗୋଟେ ଗଛରେ ମୁଁ ରହୁଥିଲି। ସେଇଠି ମୁଁ ଦେଖିଲି ଲୋକମାନେ କେମିତି କ୍ରିକେଟ ଖେଳନ୍ତି ଆଉ କେତେ ଏନ୍ଜୟ କରନ୍ତି।
ଏଇ ୱାର୍ଡ ଶୁଣିକି ସବୁ ଜୀବଜନ୍ତୁ ତା ପାଖରେ ଏକତ୍ରିତ ହେଇଗଲେ। ଆଉ ତାପରେ ମଣ୍ଟୁ ମାଙ୍କଡ଼ ସମସ୍ତଙ୍କୁ କ୍ରିକେଟ ବିଷୟରେ କହିବା ଆରମ୍ଭ କରିଦେଲା। ସେ ସମସ୍ତଙ୍କୁ କ୍ରିକେଟ ଟିକେ ଟିକେ ବୁଝି ଆସିଗଲା। ଆଉ ତାପରେ ସେମାନେ ନିର୍ଣ୍ଣୟ ନେଲେ,
ଯେତେବେଳେ ମଣିଷ କ୍ରିକେଟ ଖେଳୁଛନ୍ତି, ଆମେ କାହିଁକି ନୁହେଁ?
ହଁ, ମୁଁ ବି ସେହା ଚାହୁଁଥିଲି। ସେଥିପାଇଁ ମୁଁ ବ୍ୟାଟ୍ ବଲ୍ ନେଇ ଆସିଛି।
ତେବେ ତାପରେ ଆଉ କ'ଣ ଥିବ, ସେମାନେ ଗୋଟିଏ ବଢ଼ିଆ ଜାଗା ଦେଖିଲେ ଆଉ ଷ୍ଟମ୍ପ ଲଗେଇଦେଲେ। ତାପରେ ସମସ୍ତେ ଖେଳିବା ଆରମ୍ଭ କଲେ। ରାମୁ ହାତୀ ବଲ୍ ପକେଇଲା ଆଉ ଛୋଟୁ ହରିଣ ସଟ୍ ମାରିଲା।
ଏଇ ନିଅ।
ବଲ୍ ବହୁତ ଦୂର ଯାଏଁ ପଡ଼ିଲା। ଗେଣ୍ଡା ଆଉ କୋକିଶିଆଳି ବଲ୍ ଧରିବା ଛାଡ଼ିଦେଲେ ଆଉ ହରିଣ ମଜା ନେଇ ରନ୍ ନଉଥିଲା। ସେମାନଙ୍କୁ ଜଣା ନଥିଲା ଯେ ତାଙ୍କ ଆଖପାଖରେ ଗୋଟିଏ ଭୟଙ୍କର ବିପଦ ଆସୁଛି।
ମୁଁ ଏ ପୃଥିବୀର ଭୟଙ୍କର ଶିକାରୀ, ସବୁଠୁ ଭୟଙ୍କର। ଆଉ ମୁଁ ଆସିଛି ଏଇଠି ଗୋଟେ ବଢ଼ିଆ ଶିକାର ପାଇଁ।
ସେଇଠୁ ଟିକିଏ ଦୂରରେ କାଳୁ ଭାଲୁ ଗୋଟିଏ ଗଛ ତଳେ ବସି ଗୀତ ଗୁଣୁଗୁଣୁ କରୁଥିଲା। ଆଉ ଯେମିତି ହିଁ ସେ କାଳୁ ଭାଲୁକୁ ଦେଖିଲା, ତେବେ ସେ ଖୁସି ହେଇଗଲା।
ଏବେ ହିଁ ଏ ଭାଲୁକୁ ଶିକାର କରିକି ମୁଁ ନିଜ ନାଁ ଇତିହାସରେ ଲେଖିଦେବି।
ସେ ତା ସାମ୍ନାରେ ବନ୍ଧୁକ ରଖି ତାକୁ ନିଜ ଲକ୍ଷ୍ୟରେ ରଖିଥିଲା। ଅନ୍ୟପଟରେ ରାମୁ ହାତୀ ଏବେ ବ୍ୟାଟିଂ କରିବା ପାଇଁ ଆସିଥିଲା। ଛୋଟୁ ହରିଣ ତା ଉପରକୁ ବଲ୍ ଫୋପାଡ଼ିଲା ଆଉ ସେ ସଟ୍ ଲଗେଇଲା। ସେଇ ଶିକାରୀ ଏବେ କାଳୁ ଭାଲୁ ଉପରକୁ ଗୁଳି ଚଲେଇବାକୁ ହିଁ ଯାଉଥିଲା। ତେବେ ତା ମୁଣ୍ଡରେ ଆସି ସାଙ୍ଗେ ସାଙ୍ଗେ ଗୋଟେ ବଲ୍ ବାଜିଲା। ତା ମୁଣ୍ଡ ବୁଲେଇଲା ଆଉ ସେ ସେଇଠି ଅଚେତ ହୋଇ ପଡ଼ିଗଲା।
ରାମୁ ହାତୀ, ତମେ ଟିକେ ହାଲକା ସଟ୍ ମାର। ଦେଖ, ବଲ୍ କେତେ ଦୂରକୁ ପଳେଇଲା।
ତମେମାନେ ସଟ୍ ଲଗେଇ ପାରୁନ, ସେଥିପାଇଁ ମୋଠୁ ଜଳୁଛ।
ହଁ, ତମ ଭିତରେ ଶକ୍ତି ଅଧିକ, ସେଥିପାଇଁ ତ କହୁଛି ଟିକେ ହାଲକା ସଟ୍ ମାର।
ମତେ ଖେଳିବାର ନାହିଁ, ମୁଁ ଯାଉଛି।
ଏତିକି କହି ସେ ବ୍ୟାଟଟିକୁ ତଳେ ଜୋରରେ ଫୋପାଡ଼ିଦେଲା।
ଆରେ, କ'ଣ କହୁଛ?
ଏବେଠୁ ତମେମାନେ ମୋର ସାଙ୍ଗ ନୁହେଁ, ମୋ ସହିତ କଥା ହେବନି ଆଉ।
ଏତିକି କହି ରାମୁ ହାତୀ ସେଇ ଜାଗାରୁ ଚାଲିଗଲା। ଅନ୍ୟପଟରେ ଶିକାରୀର ବି ହୋସ୍ ଫେରି ସାରିଥିଲା।
ଆହ, ଏ ଜଙ୍ଗଲ ଭୟଙ୍କର ମନେ ହଉଛି। କିଏ ଗୋଟେ ଆକ୍ରମଣ କରିଦେଲା। ନାଇଁ, ମୋତେ ଏବେ ଜାଲ ବିଛେଇ ଦେବା କଥା।
ଏହା ଚିନ୍ତା କରି ସେ ଗୋଟିଏ ଜାଗାରେ ଜାଲ ପକେଇଦେଲା। ଆଉ ତାପରେ ନିଜ ଟେଣ୍ଟ ଭିତରକୁ ଯାଇ ସେ ଶାନ୍ତିରେ ଶୋଇଲା। ରାତି ହେବା ପରେ ସବୁ ଜୀବଜନ୍ତୁ ବି ନିଜର ଖେଳକୁ ଶେଷ କରିଦେଲେ।
Thank you Mantu ମାଙ୍କଡ଼, କ୍ରିକେଟ ଖେଳିବାରେ ଭାରି ମଜା ଲାଗିଲା। Thank you. ଆମେ ଯାଇକି ଶୋଇପଡ଼ିବା, ସକାଳେ ପୁଣି ଖେଳିବା।
ଏଇଭଳି ସବୁ ଜୀବଜନ୍ତୁ ନିଜ ନିଜ ଘରକୁ ଚାଲିଗଲେ। ରାମୁ ହାତୀ ରାଗରେ ଖାଲି ଏପଟ ସେପଟ ଘୁରି ବୁଲୁଥିଲା। ବହୁତ ଅନ୍ଧାର ତ ହେଇଥିଲା, କିନ୍ତୁ ସେ ତାପରେ ବି ଇଆଡ଼େ ସିଆଡ଼େ ବୁଲୁଥିଲା। ତେବେ ହଠାତ୍ ଜଙ୍ଗଲରେ ତାର ଚିତ୍କାର ଶୁଣାଗଲା।
ଆରେ, ଏ ତ ରାମୁ ହାତୀର ଶବ୍ଦ।
ସେ କୌଣସି ବିପଦରେ ଅଛି, ହେଲେ ରାତିରେ ତାକୁ ଖୋଜିବାରେ କଷ୍ଟ ହବ।
ଗେଣ୍ଡା, କୋକିଶିଆଳି ଆଉ ହରିଣ ଏବେ ସକାଳ ହେବାର ଅପେକ୍ଷା କରି ରହିଥିଲେ। ସେମାନେ ପୁରା ରାତି ସେପରି ଅନେଇ ବସିଥିଲେ। ଆଉ ଯେତେବେଳେ ସକାଳ ହେଲା, ବ୍ୟାଟ୍ ବଲ୍ ଧରି ମଣ୍ଟୁ ମାଙ୍କଡ଼ ସେମାନଙ୍କ ପାଖକୁ ଆସିଲା।
ଚାଲ ଖେଳିବାକୁ ଯିବା।
ହଁ ମଣ୍ଟୁ ମାଙ୍କଡ଼, ନିଶ୍ଚିତ ରୂପରେ ଖେଳିବା। ହେଲେ ତା ଆଗରୁ ଆମକୁ ରାମୁ ହାତୀକୁ ଖୋଜିବାକୁ ପଡ଼ିବ। ଆମେ ତାର ଶବ୍ଦ ଶୁଣିଥିଲୁ।
ଏପଟେ ଶିକାରୀ ବି ନିଦରୁ ଉଠି ସାରିଥିଲା। ସେ ଉଠିକି ଆଗେ ନଈ ପାଣିରେ ମୁହଁ ଧୋଇଲା ଆଉ ସେଇ ଜାଗା ପାଇଁ ବାହାରିଲା ଯେଉଁଠି ସେ ଜାଲ ପକେଇଥିଲା। ଆଉ ଯେତେବେଳେ ସେ ଦେଖିଲା ଯେ ଜାଲରେ ରାମୁ ହାତୀ ପଶିଛି, ତେବେ ସେ ଖୁସିରେ ଡେଇଁଲା।
ଆରେ ବାଃ, ଗୋଟେ ହାତୀ! ଆକୁ ବିକିଲେ ତ ମୋତେ ଅଧିକ ଟଙ୍କା ମିଳିବ। ଲାଗୁଛି ଏ ଶିକାରୀ ମୋତେ ନେଇ ହିଁ ଯିବ। ଇସ୍, ମୋର ସାଙ୍ଗମାନଙ୍କଠୁ ଝଗଡ଼ା ନ କରିଲେ ମୁଁ ତାଙ୍କ ସହିତ ହିଁ ଥାନ୍ତେ, ଆଉ ଏ ଜାଲରେ ଫସି ନଥାନ୍ତେ। ହେଲେ ଆଉ କିଛି ହେଇପାରିବନି।
ଶିକାରୀ ତା ଆଗରେ ବସିଲା ଆଉ ମୋବାଇଲରେ କଥା ହେଲା।
ସାର୍, ମୁଁ ଗୋଟେ ହାତୀ ଧରିଛି, ଗାଡ଼ି ପଠେଇ ଦିଅନ୍ତୁ, ନହେଲେ ପଳେଇଯିବ।
ତେବେ ସବୁ ଜୀବଜନ୍ତୁ ତା ସାମ୍ନାରେ ପହଞ୍ଚିଗଲେ। ସମସ୍ତେ ରାମୁ ହାତୀକୁ ଜାଲରେ ଫସୁଥିବାର ଦେଖି ଆଶ୍ଚର୍ଯ୍ୟରେ ଥିଲେ।
ଆରେ ରାମୁ ହାତୀ, ତମେ ଜାଲରେ ଫସିଲ କେମିତି?
ଏବେ ଶିକାରୀ ଏତେ ଜୀବଜନ୍ତୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ବନ୍ଧୁକ ଉଠେଇଲା।
ସବୁ ପଶୁମାନେ ହାତ ଉପରକୁ କର। ହାଁ, ଏସବୁ ମୁଁ କ'ଣ କହୁଛି? ରାତିରେ ମୁଁ ରାଗିକି ଏଇଠି ସେଇଠି ବୁଲୁଥିଲି, ସେ ଚକ୍କରରେ ଏ ଶିକାରୀର ଜାଲରେ ମୁଁ ଫସିଗଲି। ଆରେ, ଏ ପଶୁମାନେ କ'ଣ କଥା ହଉଛନ୍ତି? ଆଉ ଏ ଗନ୍ ଚାଲୁନି କାହିଁକି?
ଆଉ ସେ ଚେକ୍ କଲା ତ ବନ୍ଧୁକରେ ଆଉ ଜମାରୁ ଗୁଳି ହିଁ ନଥିଲା।
ହଁ, ଆରେ ୟାର, ଏହା ଭିତରେ ତ ଗୁଳି ହିଁ ନାହିଁ। ଏବେ କେମିତି ଏମାନଙ୍କୁ ମାରିବି?
ଚିନ୍ତା କରିବନି, ଆମେମାନେ ତମକୁ ଏ ଜାଲରୁ ବଞ୍ଚେଇକି ବାହାର କରିବା, ନିଶ୍ଚିନ୍ତ ରୁହ।
ଏଇ କଥାରେ ଶିକାରୀ ନିଜ ଚୁଟିକୁ ଟାଣି ପକେଇଲା।
ବହୁତ ହେଇଗଲା। ମୁଁ ଗୋଟେ ପାଗଳ ନୁହେଁ, ମୁଁ ଗୋଟେ ଶିକାରୀ। ତମମାନଙ୍କୁ ମୋଠୁ ଡରିବା କଥା। ତମମାନେ ଏମିତି କଥା ହଉଛ ଯେମିତି ତମମାନେ ମତେ ଡରୁନ।
ଆରେ, ଏ ତ ଆମ ଉପରେ ପାଟି କରୁଛି। ଚାଲ ଦେଖେଇବା ଆମେମାନେ କେତେ ଆଠୁ ଡରୁଛୁ।
ତେବେ ମଣ୍ଟୁ ମାଙ୍କଡ଼ ଆଗକୁ ବଢ଼ି ତା ହାତରୁ ବନ୍ଧୁକ ଟାଣି ନେଲା ଆଉ ତାକୁ ନଈରେ ଫୋପାଡ଼ି ଦେଲା।
ନାଇଁ, ତମେମାନେ ମୋର ବନ୍ଧୁକ କୋଉଠି ପକେଇଲ? ଏବେ ମୁଁ ତାକୁ କୋଉଠି ଖୋଜିବି?
ଆସ, ଆମେ ତମକୁ ସାହାଯ୍ୟ କରିବୁ।
ଏତିକି କହି ଗେଣ୍ଡା ଦୌଡ଼ି ଦୌଡ଼ି ଆସିଲା ଆଉ ଶିକାରୀକୁ ବହୁତ ଜୋରେ ମାରିଲା। ଆଉ ଶିକାରୀ ଆଉ ଥରେ ନଈରେ ଗଳି ପଡ଼ିଲା। ତାପରେ ସବୁ ଜୀବଜନ୍ତୁ ରାମୁ ହାତୀକୁ ଜାଲରୁ ବାହାରକୁ କାଢ଼ିଦେଲେ। ତାପରେ ଶିକାରୀ ଜାଲକୁ କାଟି କାଟି ତାକୁ ଅଲଗା କରିଦେଲେ ଆଉ ଖୁସି ହେଇ ସେଇ ଜାଗାରୁ ସେ ଚାଲିଗଲେ। ସବୁ ଜୀବଜନ୍ତୁ ଏକତ୍ରିତ ହୋଇ ଏବେ କ୍ରିକେଟ ଖେଳୁଥିଲେ।
ଏଇ ନିଅ ଚାରି।
ଏଇ ନିଅ ଛକା।
ତାପରେ ରାମୁ ହାତୀର ପାଳି ଆସିଲା।
ରାମୁ, ଏଥର ବେଶୀ ଦୂରକୁ ମାରିବନି।
ହଁ ହଁ, ଠିକ ଅଛି, ବଲ୍ ପକାଅ ତ।
ତାଙ୍କଠୁ କିଛି ଦୂରରେ ହିଁ ପାଣିରେ ପୁରା ଭିଜି ଯାଇଥିବା ଶିକାରୀ ଚାଲି ଚାଲି ଆସୁଥିଲା। ତା ଆଖିରେ ବହୁତ ରାଗ ଥିଲା। ଏବେ ତା ହାତରେ ବନ୍ଧୁକ ଜାଗାରେ ଗୋଟିଏ ଧନୁତୀର ଥିଲା।
ଏ ପଶୁମାନେ ଭଲ କଲେନି। ଏମାନଙ୍କୁ ଦେଖେଇବାକୁ ପଡ଼ିବ ଯେ ମୁଁ ପୃଥିବୀର ଭୟଙ୍କର ଶିକାରୀ, ସବୁଠୁ ଭୟଙ୍କର।
ଏତିକି କହି ଶିକାରୀ ଗୋଟେ ତୀର ବାହାର କଲା ଆଉ ସେ ଗେଣ୍ଡା ଉପରକୁ ଛାଡ଼ିଲା। ତାପରେ ଛୋଟୁ ହାତୀ ରାମୁ ହାତୀକୁ ବଲ୍ ଫୋପାଡ଼ିଲା।
ଏଇ ନିଅ ଛକା।
ରାମୁ ସଟ୍ ମାରିଲା। ଶିକାରୀର ହାତରୁ ଧନୁ ତୀର ବାହାରିବାକୁ ଯାଉଥିଲା, ତେବେ ତା ମୁଣ୍ଡରେ ଆସିକି ବଲ୍ ଜୋରଦାର ଲାଗିଲା ଆଉ ସେ ଅଚେତ ହୋଇଗଲା। ସବୁ ଜୀବଜନ୍ତୁ ଦୌଡ଼ି ଦୌଡ଼ି ଯାଇ ତା ପାଖରେ ପହଞ୍ଚିଲେ।
ଆରେ, ଏ ପୁଣି ଥରେ ଆସିଗଲା।
ଏ ପୁଣି ମରିଗଲାନି ତ?
ତେବେ ସେ ହଠାତ୍ ଠିଆ ହୋଇଗଲା ଆଉ ସମସ୍ତଙ୍କୁ ସେ କ୍ରୋଧ ନଜରରେ ଦେଖୁଥିଲା।
ତମେ ମୋଠୁ ଦୂର ହେଇଯାଅ। ମୁଁ ଏ ପୃଥିବୀର ସବୁଠୁରୁ ଭୟଙ୍କର କୁକୁର, ସବୁଠୁ ଭୟଙ୍କର କୁକୁର। ଆରେ, ଏ କଣ କହୁଛି?
ଆରେ, ମୋତେ ଲାଗୁଛି ବଲ୍ ବାଜିବା ଯୋଗୁଁ ଏହାର ସ୍ମୃତି ଶକ୍ତି ପଳେଇଛି। ଏବେ ନିଜକୁ କୁକୁର ଭାବୁଛି।
ସବୁ ଜୀବଜନ୍ତୁ ହସିଲେ। ସେ ଶିକାରୀ ନିଜ ହାତ ଗୋଡ଼ ସାହାଯ୍ୟରେ କୁକୁର ଭଳି ଭୁକି ଭୁକି ସେଇ ଜାଗାରୁ ଚାଲିଗଲା।
ଭାଉ ଭାଉ, ମୁଁ ପୃଥିବୀର ଭୟଙ୍କର ଗୋଟେ କୁକୁର। ଭାଉ ଭାଉ।